ବାନ୍ଧି ଦିଅ ଦେଖି, କେରକ ବାନ୍ଧୁଛୁ ଟିକେ ଦେଖିମି। ମୁଁ ବହୁତ ଭଲ ବାନ୍ଧେ ନା। ବିଡ଼ାକୁ ଦେଖିଲେ ଲୋକ ଡରୁଛି। ଏଇଟା ଟିକେ ଇଏ ଯାହାନି ଟିକେ ମାରିଛ, ଆଉ ସେଇଟାକୁ ଚାହୁଁ ତ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଦେଖନ୍ତୁ, ପୁରା ବଡି ସକାଳୁ ମାନେ ନିନ୍ଦରୁ ଶୋଇଥିଲି, ମୋ ବାଙ୍କର ଗୁଟାଙ୍କର ସବୁ ଉଠିଛେ। ଆଉ ଆଜି ଏକା ମୁଁ ଆସିନି, ସେଥିପାଇଁ ତ ଏତେ ଜୋର ଖରା ହେଇଛି। ନହେଲେ କିଏ ଦିନ ଖରା ହୁଏନି, ବାସ୍ ମେଘୁଆ କରୁଥିବ। ଆଜି ଦେଖୁଛି, ଏଇ ଏଇ ବୈଶାଖୀ ଟିକେ ଯା। ଆଜି ଆମ ବୈଶାଖୀ ନେଇ ଆଇଛି। ଆଉ ଦେଖନ୍ତୁ ସେବେ କି ପରିସ୍ଥିତି ଦେଇକି ଯିବ ଦେଖନ୍ତୁ, ନାଇଁ ଡରିଗଲାନି। ଆଉ ଆଜି ମାନେ ବଡ଼ି ସକାଳ ଆଇছে, ଖାଇନେବି ଆମେ ଖାଇବା ଆଜି ଘିନିକି ଆଇଛେ। ବା ବି ଆଜି ଆସିବେନି, ବା ହେଉଛି କାମକୁ ପଳେଇ ଯାଇଛନ୍ତି ଆଜି। ସିଏ ମୁଁ ଆସୁଛେ, କାରଣ ସବୁଆଡ଼େ ରୁଆ ସରିଛି। ଆଉ ଘର ଜମି ଯାହା ଟିକେ ଅଛି, ଘର ଜମି 5 ଗୁଣ୍ଠ ଆଉ ଗୋଟେ 3 ଗୁଣ୍ଠ ଅଛି, ସେଇଟା ହେଉଛି ରୁଆ ହେବ। ଆମେ ଟିକେ ପାଣି ପାଇବା। ଆଉ ତୋଳା ମାରା ମୋ ଦ୍ୱାରା ହୁଏନି, ତଥାପି ଚେଷ୍ଟା କରିମି। ଏପଟେ ବୈଶାଖୀ ଦେଖନ୍ତୁ, କାଦରେ ଆଗୁତୁରା ମାନେ କାନ୍ଦି କାନ୍ଦି ଆସିଛି। ସେ ତ କାମ କଥା ମାନେ ଯେକୌଣସି ବିଲକୁ ଆସିଲେ ମାନେ କାନ୍ଦି କାନ୍ଦି ଆସିବ। ଆଜି ମୋ ମାଆକୁ କହିନି, ମୁଁ ମା ବୈଶାଖୀକି ବି ନେଇକି ଯିମି, କଲେଜ ଥାଉ ବରଂ ତାକୁ ନେଇକି ଯିମି। ଘିନି ଖାଇଛି ଦେଖି ତ ହାତ ନାଇଁ କାନ୍ଦିଗଲାନି, ସେଇ ବ୍ୟାଗଟାକୁ ନେଇପାରୁନି। ମୁଁ ତାହେଲେ ଡେଲି ଭାବ ଏ ହେ ମୁଁ ବି ଗୋଟା ମୁଁ ତାହେଲେ ଚା କାନ୍ଦି ହେଉଛି ଟିକେ ନା ତାର ଚାଲିବା ଷ୍ଟାଇଲ୍ ଦେଖନ୍ତୁ। ଆଜି ବୈଶାଖୀ ପୁରା କାନ୍ଦି କାନ୍ଦି ଯିବ। ଆଜି ବୈଶାଖୀ ପାଣି କେମିତି ବାହିବ ମୁଁ ଆପଣମାନଙ୍କୁ ଦେଖିବି। ଶ୍ରେଣୀରେ ତ ସେ ବାହିପାରିବେନି କି ମୁଁ ବି ବାହିପାରିବିନି, ଏକାଣେ କେରକ ବାହିମି। ତ ଆଜି ଥାଳି ଘିନିକି ଆସିছে ପାଣି ବାହିବା। ଆଜି ମାନେ ବା ବି ଆସିଲେନି। ଭାବୁଛି ଯଦି ଆମ ଦ୍ୱାରା ତଳା ମୁଁ ଯଦି ମାରିପାରିଥାନ୍ତି, ତଳା ମାରା ମୋ ଦ୍ୱାରା ହୁଏନି, ତଥାପି ଟ୍ରାଏ କରେ। ଯଦି ତଳା ମାରିମି ତାହେଲେ ଅଧଘଣ୍ଟାରେ 2ଟା କି 3ଟା ମାରିମି। ତଳା ମାରା ହୁଏନି ତ ମଜୁରୀ ଯେହେତୁ ହେଇଛି, ତଳା ମାରିବେ ବି ରୁଇବେ ବି। ଆମେ ଖାଲି ଯାଉଛେ କୁଟା ତାର ନେଇଗଲେ ସେମାନେ ତଳା ମାରିବେ ଆଉ ପାଣି ବାହିବା। ଯେହେତୁ ମାନେ ଦେଖିପାରୁଥିବେ ପୁରା ଶୁଖିଲା ହେଇଛି, ଦେଖନ୍ତୁ କିଛି କିଛି ଜାଗାରେ କାଦ, ନହେଲେ ଏ ବିଲରେ ତ ପରିସ୍ଥିତି ଆପଣମାନେ ଦେଖିଥିବେ। ମାନେ ମେଘ ହେଉଛି, ଯଦି ସେ ଗାଁ ଆଡ଼କୁ ମେଘ ହେଉଛି କିନ୍ତୁ ଏ ବିଲକୁ ମେଘ ହେଉନି, ସେଥିପାଇଁ ତ ଚାଷ କରିବା ପାଇଁ ବହୁତ କଷ୍ଟ ହେଉଛି। ପାଣି ବାହିକି ସେଲୁରୁ ମାନେ ପାଣି ବାହିକି ସବୁ ଚାଷ କରାହେଉଛି, ରୁଆ ହେଉଛି, ଏପଟେ ତଳା ବି ମାରା ହେଉଛି। ଭଗବାନ କିସ କରୁଛନ୍ତି ମୁଁ କିଛି ବୁଝିପାରୁନି। ମାନେ ଏଇପଟେ ସେଇଠି ଗାଁକୁ ମେଘ ହେଉଥିବ କିନ୍ତୁ ଏଠିକି ମେଘ ହେଉନି, କେବେ ବି ମେଘ ହେଉନି। ବାସ୍ ଥରେ ହେଇଥିଲା, ଥରେ ହେଇଥିଲା। କିନ୍ତୁ ଯେହେତୁ ଏଇଟା ଜଳଧାନ ଚାଷ, ଖାଲି ଜଳରେ ହିଁ ହେବ, ଜଳ ନ ରହିଲେ ଚାଷ ହେଇପାରିବ। କିନ୍ତୁ ଲୋକଙ୍କର ଚାଷ ଦେଖନ୍ତୁ, ଚାଷ ଦେଖନ୍ତୁ କେମିତି ମାନେ ମରିଗଲାନି ସବୁ, ପୁରା ନାଲିଆ ପଡ଼ିକି ମାନେ। ଆଜି ବୈଶାଖୀ ଘିନି ଗାଇଛି ବୋଲି ଏତେ ଖରା, ମାନେ ଦେଖ ତ ବଡି ସକାଳୁ ଟାଇମ୍ ପ୍ରାୟ 6ଟା ହେଲା, ଏତେ ଖରା, ଲୋକ କେହି ଆସିନାହାନ୍ତି ଏତେ ବିଲକୁ। ଏତେ ଅବଦଶିଆ ବୈଶାଖୀ ମୁଁ କିଛି ବୁଝିପାରୁନି। ଆଜି ଖରାରେ ପୁରା ଶୁଖା ପୋଡ଼ା ହେବା। ମାନେ ଆଜି କେତେ ଦିନ ହେଲା ମୁଁ ଟିକେ ମାନେ ପରଶୁ ଦିନ ଆସିଥିଲି, ବାଙ୍କ ସହ ଶ୍ରେଣୀରେ ପାଣି ବୋଇଥିଲି, ମୁଁ ଏବେ ଯାଇ ବି ମୋ ମାନେ ହାତ ଗୋଡ଼ ବିନ୍ଧୁଛି। ଆଜି ଫେର ବିଲକୁ, ଆଉ ଏତେ ଜୋର ଖରା ଏବେଠୁ ବଡି ସକାଳୁ ଖରା କରିବି ମୁଁ କିଛି ବୁଝିପାରୁନି। ଏପଟେ ଭୋକ ବି ଲାଗିଲାନି, ନ ଖାଇକି ବି ଆସିଛେ ବଡ଼ି ସକାଳେ। ମାନେ କିଏ ଖାଇବ? ଖାଇବା ଆଜି ଘିନିକି ଆସିছে, ଆଜି ବିଲରେ ଖାଇବା। ବୈଶାଖୀ କହୁଛି ମୁଁ ବିଲରେ ଖାଇମିନି, କିନ୍ତୁ ସେ ଜାଣିନି ବିଲରେ ଖାଇବାଟା କେତେ ମଜା ଲାଗେ, ପୁରା ଭଲ ଲାଗେ। ମୋତେ ତ ଭଲ ଲାଗେ, କାରଣ ମୁଁ ବାଙ୍କୁ ସହ ଆସିଛି ଆଉ ଖାଇଛି ବି। ମୋତେ ସବୁବେଳେ ସ୍କୁଲ କଲେଜ ପଳେଇଛି, ମୁଁ ହିଁ ଏକଲା ଘର ରହି ମାନେ ମୋତେ ହିଁ ଆସିବା ପାଇଁ ପଡ଼େ। ଚାଲି ହେଉନି ଆଉ। ଇଏ ତ ବାଟ ଅଣକ ଷ୍ଟାର୍ଟ ହେଲା, ବାଟ ଅଣକ ଷ୍ଟାର୍ଟ ହେଲା। ଖରା ପାଣି ନାହିଁ ବୋଲି ସବୁ ମାନେ ଗଛ ଗୁଡ଼ା କେମିତି ନାଲି ପଡ଼ିଯାଇକି ସବୁ ମରିଯାଉଛି। ଏପଟ ସାଇଡ଼୍ରେ ତ ମାନେ ରୁଆ ହେଇନି, ସେ ମଝି ମଝିକା ରୁଆ ହେଇଛି। ଏପଟର ସବୁ ବିଲ ଚାଷ ହେଇଛି। ଆଉ ଜଣକୁ ଦେଖନ୍ତୁ, ଆଉ ଜଣେ କାନ୍ଦୁଛି ବୈଶାଖୀ ଖାଲି ପାଦରେ ଫେର ଆସିଛି, କାନ୍ଦୁଛି ଆଉ ଜଣେ। ମାନେ ଗୋଟେ ଲୋକ ଆମ ପଛରେ ଆସିଥିଲା, ଆମେ ଏତେ ଥିର ଚାଲିଛେ କି ଦେଖନ୍ତୁ ସେ ନାଇଁ ଆଗରେ ନାଇଁ ଚାଲିଲେନି ଆମେ ତା।
ଚାଲୁଛନ୍ତି।
ବୈଶାଖୀ ଲାଷ୍ଟ ପାରିଲାନି, ମାନେ ଗୋଟେ ବ୍ୟାଗ୍ ନେଇକି ଆଇଲା, ତାକୁ ନେଇ କାନ୍ଦିଗଲାଣି ଛୁଆଟା। ମୋତେ ଦୁଃଖ ଲାଗିଲା, ଲାଷ୍ଟ ମୁଁ ଧରିନେନି। ଖାଲି କାହିଁକି ଗୋଟେ ବଡ଼ ପାଣି ବୋତଲ ଅଛି, ସେଇଟାକୁ ସେ ଧରିଗଲା।
ତ ଯଦି ଧରିବାନି ତାହେଲେ ତୁମେ ଧରିକି ଚାଲ। ହଁ, ଯଦି କିଛି ନାହିଁ ସେ
ଭଉଣୀ ବିଲିକି ତ ମୁଁ ବଡ଼ ଭଉଣୀ ହେଇକି ଦୁଃଖ ନଉଛି।
ବାବା କି ଦୁଃଖ!
ସବୁଦିନ ମାନେ ମୁଁ ଏକା ଏକା ଆସେ, ମୋତେ ଭଲ ଲାଗେନି ଏରକ ଚାଲିଛି କାମ।
ଆଜି ସେଥିପାଇଁ ମୁଁ କାନ୍ଦି କୁନ୍ଦାକି ମୋ ମା
ହାଇ, ଆଜିକାଲି ଦୟା କରିକି ଆଇଛି ହେଲା, ନହେଲେ ଜମା ଆସିନଥାନ୍ତା।
ଶୋଇଥିଲା, ଉଠୁନଥିଲା, ମୋଟେ ମୋଟେ ଉଠୁନଥିଲା, ତାକୁ ଘିନିକି ଆଇଛି। କାକା କେତେବେଳେ ଆଇବେ କି? ବାବା ଚାଲି ଯାଉଛନ୍ତି ମାନେ ସେ ଡାଇରେକ୍ଟ ଏଇଠି କୁଦିଗଲା।
ତୁମ ବନ୍ଧ ତିଆରି କରିବା ସରୁନି। ସେ ଧମାଟାର ବହୁନ, ଧମାଟାର ବହୁତ ବଡ଼ କଷ୍ଟ।
ଆଉ ଜଣେ କାହିଁ ପାଠ ପଢିତେ ଯାଇଛି?
ଆଉ ଜଣେ ତୁଇ, ସିଏ ତ ସ୍କୁଲ ଯାଇଛି।
ତୁଇ ନୁହେଁ
ଖିଲି, ସିଏ ତ ସେଠି ରଙ୍ଗଳେଶ୍ୱର ଅଛି। ସେ ଆଜି ଆଇବ ବିକାଳକୁ କ୍ଲାସ୍ କରିକି ଆଇବ। ସିଏ ଆଇଲେ ତା ଠକାମି ନାହିଁ, ସିଏ ଚାଲିବ ତାର ହଉ ନ ହଉ, ସେ ବିଲ ଫିଲ ଚାରିଆଡ଼କୁ ଚାଲିଯିବ। ୟାରକୁ ଠକାମି ମିଶିବିନି। ବିଲ ଫିଲ କହିନି ଯାହା ହଉ ନ ହଉ ଆମେ ସିଏ ମୁକି ଯାଏ। ଇଏ ତ ଠକୁଆ। କଲେଜ ଯଦି ନଥିବ ଚାଲିଯିବ।
ହଁ, ନଥିନା ମୁଁ ଚାଲିଯାଏ ଖାଲି ହେଲି। ହଁ।
ତାର ପାଠ ପଢିବ ଖାଲି, ଘର ତ କାମ କରତେ ହବ ବୋଲି।
ଘର କାମ ତ ଗୋଟେ କରେନି, ଖାଲି ପାଣି ଆନତେ ଯିବ, ସେ ପାଣି ଆନତେ ଯିବ, ମହାଭାରତ କରିକି ଯିବ।
ହଁ, ମହାଭାରତ କରିକି ତୁମେ ଯାଉନ ନେ କେଇଠି। ଏଇ କେଇ ଦିନ ହେଲା ଚାଲିଯାଇଛ ଦୁସରୁ, ମୋର ଟାଇମ୍ ହଉନି ଦୁସରୁ। ତୁମେ କିଛିଟା କର କି ଘର କତିରେ ଖାଲି ମତେ ଅର୍ଡର ଦିଏ ଯା।
ପାଣି ବାହାରି ଚାଲିବ।
କି ତୁମେ ତ ସରୁ ସରୁ ବନ୍ଧ କରୁଛ, ମୁଁ ମୋଟା ମୋଟା କରୁଛି।
ଏଇ ପାନ ବିଡ଼ି କାହିଁ?
ପାନ ବିଡ଼ି ମତେ କହିଲାନି, ମୁଁ ତ ଘିନି ନାହାନ୍ତି। ମୋ ବାତ କହିନାହାନ୍ତି କାହିଁ ମତେ? କହିଥାନ୍ତେ ମୁଁ ଘିନି। ଏଠି ଆଉ ଦୋକାନ ଅଛି ତ, ନହେଲେ ମୁଁ ତ ମୋବାଇଲରୁ ଆଣି ଦେଇଥାନ୍ତି।
ଦିଆସିଲି।
ସେଟା ଘିନିକି ଆଇଥାନ୍ତ ନା, ମୋ ବାବା ତ ତାର ପଇସା ନେଇ ନେଇଥାନ୍ତା।
ବନେ ଘର ତ ବାପ
ମୋ ବା ଆଇଥିଲେ ସିନା ତା ପାନ ଘିନିଥାନ୍ତେ।
ବନେ ଘର ତ ବାପ ଭଲ ମନ୍ଦ ଖାଏ।
ଆମ ବାବା ତ ଏକ୍ସଟ୍ରା ପଇସା ନେଇ।
ତୋରି ମା କତିରୁ ମା ଗଲେ।
ହାଲୋ, ତାପରେ କ୍ୱେଶ୍ଚନ ପଚାରିକି ମୁଣ୍ଡ ଖରାପ କରିଦିଅ। ପାଣି ବାହାର ପଳେଇବ ନା ବନ୍ଦ।
ସେତୁ ନେଲା ଆଇଲି ତ ଟିକେ ତୋଳା ମାରୁଛି, ସେପଟେ ତୋଳା ଉଠୁ।
ଆମ ଦିଦି, ତୁମେ ସେ ଆକୁ ସବୁ ତୁମେ ବହିବ, ମୁଁ ବହିବି।
ମାନେ ଗୋଟେ ତୋଳା ଟାଣିଲା ବେଳକୁ ଏକା କାଦ ମେଞ୍ଚା।
ନା, ତୁ ବହିବୁ କେନ୍? ତୁ ବହିତା ସେଠି।
ବହିମି।
ଚାଲ, ସେଠି ପୂଜା ଅଛି, ଖାଇଦେବୁ ଚାଲ।
ପଳେଇ।
ତୋଳା ଖାଇଦେବୁ ଚାଲ ଭୁଜି।
ବିଲ ସାରା କାମ ଏକା କରିକି ପକେଇବି।
ନେଲିକି ପକେଇଦେବୁ ହେଲା।
ଆହୁରି ସମୟକୁ ନେଇ ପାରିଲନି।
ଖାଇବୁ ଆଉ କି? 5 ଘଣ୍ଟା ବିଡ଼େ, ନା 5 ଘଣ୍ଟା।
5 ଘଣ୍ଟା ବିଡ଼େ ମୋର 10 ମିନିଟ୍। ତମ ଦି ଜଣଙ୍କର 5 ଘଣ୍ଟା ବିଡ଼େ, ମୋର 10।
କିଏ ବିଲ କାମ କରିଛି କି ନାହିଁ? ପୁରା ଭୋକ ନାଗିଲାନି। ବୈଶାଖୀ ତ ମୁଣ୍ଡ।
ବିଲକୁ ଉଲିନି, ମାନେ ବୁହା ବୁହି ସବୁ ମୁଁ କରିଛି, ଠମଟ ଉଲି ନାହିଁ।
ନା, ଆଜି କାଦୁଅ କାଇଁ?
ସେଇ କହୁଛି ଦିଦି ଚଲ ଆଗେ ଖାଇଦେବା ଖାଇଦେବା। ମାନେ ସକାଳ ପରି ନ ଖାଇନାରେ କୌଣସି କାମ କରିବେନି। ସେ ଆଗେ ଖାଇବା ପାଇଁ ଚାଲିଲେ। ପାଣି ବୋତଲ କାଟା ଶୋଷ ନେଲାନି। ଆଗେ ଖାଇଦେବା, ଫେର ଯିବା ସେଠି ବିହାନ ବୋହିବା ପାଇଁ ପଡ଼ିବ। ତୋଳା ତ ଆମ ଦ୍ୱାରା ମାରି ହେଉନି, ମଜୁରୀ ମାରୁଛନ୍ତି। ଏଠି ବାସ୍, ଏଠି କେତେ ସୁନ୍ଦର ଜାଗା ଦେଖନ୍ତୁ, ପୁରା ଶୁଖିଲା ଉଞ୍ଚା। ଏଇଠି ଖାଇବା ପାଇଁ ବଢ଼ିଆ ମଜା। ସେଠିକି ଏତେ ଯେ ଶୋଷଟା ହେଇଛି, ଏଠି ଘଟ ଘଟ କରିକି ପାଣି ପିଇବେ। ଟିକେ ତ କାମ କରେନି, ବୁଝାକି ଭୋକ ଲାଗୁଛି। ଯାଅ, ତାର ଖାଇବା ଷ୍ଟାଇଲ୍ କି ଦେଖନ୍ତୁ। ଏପଟେ ମୋ ମା ଛୋଲା ଦେଇଛନ୍ତି, ଛୋଲା ସେଉ ମାନେ ଦେଇଛନ୍ତି, କିନ୍ତୁ ଖାଉନି। କହିଲା ମୁଁ ସେସବୁ ଖାଇବିନି, ମୁଁ ଭୁଜା ଖାଇବି। ପଖାଳ ଖାଇବୁ କି? ଆଉ ଭୁଜା। ଇଏ ତ ପଖାଳ ଖାଏନି, ତାର ସବୁବେଳେ ଭୁଜା ଖାଇବ। ନେ ଛୋଲା ଏତେକ ଦେଲେ ମୁଁ ଏକଲା ଦି ଖାଇବି ତ। ହଁ।
ତୁମ ରାକ୍ଷସ ମୁଖେ ଏତିକି ପୁଳିବ ତ।
ହଁ, ନିହାତି। ମୁଁ କିଛି ଖାଇବିନି, ମୁଁ କେବଳ ଏଇ ସେଉଟା ଖାଇକି ରହିମି, ଆଉ କିଛି ଖାଇବିନି ବାସ୍। ମାନେ ମୁଁ ଆଜି ବୁଝିପାରୁନି କାହା ଦଶା ଖରାପ। ବୈଶାଖୀ ମୋ ସହ ଆଇଛି ବୋଲି କହୁଛି। ଦେଖନ୍ତୁ, ଏଠି ଛାଇ ପଡ଼େ, ଏଠିକି ବି କେତେ ଜୋର ଖରା ହେଲାଣି ଦେଖନ୍ତୁ। ଏତେ ମାଡ଼ୁଆ ସେ ଖାଉ ହେଲେ
ଭଗବାନ ଜାଣେ।
ବେଲେ ଭୁଜା, ବେଲେ ଭୁଜା ପୁରା ବାରି।
ହଁ, ବେଲେ ବୁଝା କେତିକି ଏତିକି ମୁଁ ଏକଲା ଖାଇଦେବି, ତୁମେ ରାକ୍ଷସ ଖାଇଦେବ।
ମୁଁ ଖାଇମିନି, ଦିଟା ଛୋଲା ଏଇନେ ପକଉନୁ। ମୁଁ କେବଳ ଏଇ ଛୋଲା ଖାଇକି ରହିବି, ମୁଁ କିଛି ଖାଇବିନି। ଘର ଥିବ ନା ପଖା ଗା। ହଁ, ଖାଇଲା ମାନେ ଗୋଟେ କିଛି କାମ କରିନି। କହିଲା ମୁଁ ଖାଇସାରିଲେ ସବୁ କାମ କରିବି। ମୁଁ ଦେଖିବି ସେ ଖାଇସାରିଲେ କେତେ କାମ କରିବ ଆଉ କେତେ ବିହାନ ବହିବ।
ମାନେ ମୁଁ କହୁଛି ଦେହ ହାତ ପତ୍ର ପାରିବିନି ନା, ମୋର ବି ସେଇ ହିସାବ।
ଚାଲ, ସବୁଦିନ ଆସେ ମୁଁ କାମ କରୁଥିବି, ଦିନ ଅଧେ ଆସିବି କରିବନି।
ମୁଁ ଆସିନି ନା।
ମୋ ଫିଲି ଭଉଣୀ ଥିଲେ ସେ ମୋତେ କାମ କରିଦେବ।
ହଁ, ତୁମ ତ ସବୁଟା ତୁମ ପିଲି ଭଉଣୀ ତୁମ ସବୁ କରେ, ମୁଁ କିଛି କରେନି, ତାହେଲେ ଖାଲି ଡାନ୍ସ କେନେ ମତେ।
ରାଗି ତୋତେ ଘିନି ସବୁଦିନ ମୁଁ କିଛି ଏକଲା ଆଇମି, ସେଥିପାଇଁ ଆକୁ ରାଗିକି ମୋ ମାକୁ କହିକି ଘିନିକି ଆଇଛି। ଫିଲି ଭଉଣୀ ଯାହାହେଲେ ବି ବହୁତ ହେଲ୍ପ କରେ, ସେ ମୋ ଦୁଃଖ କଥା ଟିକେ ବୁଝେ, କିନ୍ତୁ ଏମାନେ
ଆବଶ୍ୟକତା ନାହିଁ ବୁଝିବା।
କେତେ ଜୋର ଖରା ଚାରିଆଡ଼େ ଦେଖନ୍ତୁ। ବିଲରେ ଖାଇବାର ମଜା କେମିତି ଲାଗୁଛି ବୈଶାଖୀ? ଭଲ ଲାଗୁଛି? ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛୁ ନା ବିଲ? ବୈଶାଖୀର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ମୁଁ ତ ବହୁତ ଥର ଖାଇଛି। ଭଲ ଲାଗୁଛି। ଏଠି ପବନ ହେଉଛି, କେତେ ସୁନ୍ଦର ପବନ ହେଉଛି। ତ ବିଲ ମଝିରେ ଖାଇବ, ତାର ମଜା ଟିକେ ଅଲଗା ପ୍ରକାର।
ମାନେ ଗୋଟେ ସବୁ ଖାଇକି ଆଉ ଗୋଟେ ପେଟ ପୁରିଲାନି, ଆଉ ଗୋଟେ ଚୋ ଚୋ ଚାଲିଛନ୍ତି ଟିକେ ମଜା।
ତୋର କଣ ଭୁଜା ଖାଉନି, ମୁଁ ଖାଲି ଏଇଗୁଡ଼ା ଖାଇକି ବଞ୍ଚି।
ଭୁଜାଟା ଖାଦ୍ୟ ଆଉ ସେଇଟା ଖାଦ୍ୟ ନୁହେଁ ତ।
ବିଲର ପିଆଜ ଭୁଜା ଖାଇଲେ ବି ଶାନ୍ତି। ତୋର ପିଆଜ ଭୁଜା ଖାଇଦେଲୁ, ଚନାଚୁର ଖାଇଦେଲୁ।
ତୁମେ ଅଧିକ ପ୍ରୋଟିନ୍ ଜିନିଷଟା ଖାଉଛ ନା।
ଅଧିକ କାମ କରିମି ଆଉ ଖାମିନି ତ।
ମୁଁ ଅଧିକ ଆରେ ବହୁତ କରି ପକଉଛ।
ଦେମି ଏକା ଭୁସି ଦେମି, ଏକାଳେ ମରିଯିବ। ଛୋଲା ଖାଉନୁ ସେଠି?
ଖାଉନି।
ତାତି ଛୋଲା ମୁଁ ଖାଇଦେଇଛି, ଆଉ ସେଠି ଖାଇଦେ।
ଏଠି ତ ନିଜ ମୁହଁରେ ମାରିଲ ନା, ମାନେ ନେଲ ତୁମେ ଖାଇଛ ତାଟିଏ ଛୋଲା, ତା ବାଦେ ସେଉ ଦିଟା, ତାହେଲେ କିଏ ଅଧିକ ଖାଇଲା?
ମୁଁ ମିଛ କୁହେନି କେବେ, ସତ।
ମିଛ ତାହେଲେ କୁହ ମତେ, କିଏ ଅଧିକ ଖାଇଲା ମତେ ଯେ କହୁଛ। ମିଲିଆ ବସିକି ସମ୍ଭାଳୁଛ, ଠିଆ ହେଇପାରିଲେନି ନାଇଁ ସାର୍।
ବସି ମାରି
ମାନେ ଲୋକ ଏପଟେ ଧରିକି ମାରନ୍ତି, ଇଏ ମାରିବେ ଉଲ୍ଟା ହାଟେ।
ଯାହାର ମାରେ ଷ୍ଟାଇଲ୍।
ତୁମେ ଏତିକ ମାରିବ? ହୁଁ, ତୁମେ ଏତିକ ସବୁ ମାରିଦବ? କେତେ ମିନିଟ୍ ଲାଗିବ ତୁମକୁ ଏତିକ ମାରତେ?
ବର୍ଷେ।
ମାନେ ଗୋଟେ ବିଡ଼ା ଘଣ୍ଟେ ହେଲା ମାଛ ସେ ନେଇକି ସିନା ତୋଳା ମାରିବେ।
କଥା କହୁଛି ଯିଏ।
ବସ ବସ, ତୁମେ ମୁଠି ବସେଇଛ, ସେଟା ଆଉ ଚାପତା ନେଇ ସେ ରୁହନ୍ତାନି, ଆଉ ଉଠିବନି ତାକୁ, ପୁରା ଦାବି ହେଇଛି। ହଉ, ବାନ୍ଧି ଦିଅ ଦେଖି, କିରକ ବାନ୍ଧୁଛ ଟିକେ ଦେଖିମି। ମୁଁ ବହୁତ ଭଲ ବାନ୍ଧେ ନା।
ବିଡ଼ାକୁ ଦେଖିଲେ ଲୋକ ଡରିଯିବେ।
ଏଇଟା ଟିକେ ଇଏ ଯାହାନି ଟିକେ ମାରିଛ, ଆଉ ସେଇଟାକୁ ଚାହୁଁ ତ ସେଟା ବିଡ଼ା କୁହାହବ। ମତେ ହସ ମାରୁଛି। ଦେଖ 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 କିରକ।
ମତେ ସବୁ ଜଣା ହେଲା। ତୋର କଣ ପଳେଇଯା।
ଚାଲ, ଆଉ ଖରାର ମଣିଷ ମରିଯିବ। ମାନେ ଜେରକ ବସିକି ତାକୁ ପୋତି ଦେଇଥାଅ। ଆଉ ତୁମେ ମୁଠି ବସିନେ ଯାହା ହବ ହୁଏ ଆଉ। ଆହୁରି ବାଲ୍ଟିଟା ଷ୍ଟ୍ରଙ୍ଗ ଭାଙ୍ଗିଲାନି।
ହଜାରକୁ ପାରିଛି, ଏବେ ପଳେଇଯିବା। ମାନେ ଏତେ ଖରା ଲାଗେ, ମୋର ଅବସ୍ଥା ବି ଦେଖ। ପଇସା କି ଖାଲି ପାଣି ପିଇ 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 ବଞ୍ଚିଛି ଖରାରେ। ଦେହ ସବୁ ଆଉ ରହିବାନି ଘର। ମୋ ମା ବି ନାହିଁ, କଲ୍ କଲେନି, ପଳେଇ ଆସିତେ କହିଲେନି। ପଳେଇଯିବା। ବିହାନ ସବୁ ବହି ଦେଇଛ। ବୈଶାଖୀ ମୋତେ ପାଗଳା କରିଦେଲା, ନହେଲେ ମୁଁ ଥାଆନ୍ତି ଆଉ ଟିକେ। ମୋର କଷ୍ଟ, ମାନେ ଏଇଟା ହେଉଛି ଖରାଟିଆ ଚାଷ ହେଇଥିଲେ ବିହାନ ମାରିବା ପାଇଁ ସୁବିଧା ହେଇଥାନ୍ତା। ଯେହେତୁ ଏଇଟା ଜଳଧାନ ଚାଷ, ବିହାନଟା ମାରି ହେଉନି, ପୁରା ଟାଣ ହେଇଛି ନା, ଉଠିବନି। ସେଥିପାଇଁ ମୁଁ ମାତ୍ର ଚାରିଟା ବିଡ଼ା ମାରିଥିଲି।
ଚାରିଟା, ତିନିଟା।
ତିନିଟା ଏଠି ମାରିଥିଲି, ତାଙ୍କ ସେ ମାରିଥିଲି, ତାଙ୍କ ସେ ମାରିଥିଲି, ଗଣି।
ଯାହା କେଠି ଗୋଟେ ମତେ ସେଇ ନାହିଁ।
ହେଲେ ବି କେତେ କଷ୍ଟରେ ମାରିଛି। ଆଉ ତ ରୋଇଥାନ୍ତି ଭାବୁଥିଲି, ରୋଇଥାନ୍ତି ଭାବୁଥିଲି, କିନ୍ତୁ ଏତେ ଖରା ହେଲା କନି ବିଲ ଶୁଖିଥିଲି ପୁରା 2 ଗୁଣ ବିଲ ମୁଁ ଏକଲା କରିଥିଲି। ଗଲେ ଆପଣମାନଙ୍କ ସହ ଦେଖାହବ। ଫେରିବା ବେଳେ ଆପଣଙ୍କୁ କେମିତି ଲାଗୁଛି? ଚାଲିପାରୁନି। ଲାଗୁଛି ଆସିବା ମୋ ଲୋକ କହୁଛି, ଦିଦି ପଳେଇଯିବା, ପଳେଇଯିବା, ପଳେଇଯିବା। ଦିଦି ମୋତେ ଭୋକ ଲାଗିଲାନି, ଶୋଷ ଲାଗିଲାନି, ଲାଗିଛି। ଆଉ ଯାହା ତ ବିହାନ ବହିଛି, ମୋତେ ଲାଗୁଛି ଦୁଇ ତିନି ଥର ମାତ୍ର ବହିଛି, ଚାରି ଚାରିଟା ବିଡ଼ା ତାର ବସେଇଛି। ଦିଦି ବହିଦିଅ, ଦିଦି ବହିଦିଅ, ନ ବହିଲେ ବି ହବନି। ସବୁ ମୋରି ହାତରେ କାମ କରିନେଲା, ବାସ୍। ସେ ଚାଲିଛି। ଘର ତ ଯାଇ କାନ୍ଦି କହିବ, ମୁଁ କେତେ କାମ କରିଛି। ବୈଶାଖୀର ଗୋଟେ ଗୁଣ ଭଲ, ଯାଇକି ଘର କାନ୍ଦିକି କହିବ, ମୋତେ ମୋ ଦିଦି ଏକା ବସ୍ତେ ଦେଲେନି, ମୁଁ ଘର କାମ ବେକାର ମଣିଷ ଫିଲି ଥିଲେ ସେ ଭଲ କହିଦେଲା, ଫିଲି ତ ବିଷୟ ସତ ମିଛ କଣ ହେଲା? ଏବେ ଦେଖୁନୁ ଚାଲିଛି କେରକମ। ମୁଁ ତ କାମ କରୁଛି ହେଲା, କାଇଁ ମୁଁ କେରକ ହସୁଛି? ତ ମୋର ହସ ଅଛି, ତ ମୋର ହସ ଅଛି, କହ ମତେ। ଖାଲି ଘରେ କତି ଚାଲିଛି, ବସିଯିବ। ମୋ ମାମୁଁ, ମାମୁଁ କମର, ମାମୁଁ ହାତ, ମୁଁ ଚାଲିପାରିବିନି ଆଉ। ତ ଚାଲ, ଯାହା ବି ଖରାରେ ପୁରା ଅବସ୍ଥା। ଆମେ ଗଲେ ମୋ ବା ଆସିବେ, ବା ଦିଦି ଘରକୁ ଯାଇଥିଲେ, ଆସିଛନ୍ତି, ଆସିବେ ଘର ଭିତରେ କାଳେ ଦେଖାହବ।